ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ରାଜନୈତିକ ହିଂସା। ବଲାଙ୍ଗୀର ଚନ୍ଦନଭାଟିରେ ବିଜେଡି କର୍ମୀଙ୍କୁ କଂଗ୍ରେସ କର୍ମୀ ଆକ୍ରମଣ କରିଥିବା ଅଭିଯୋଗ। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ। ଗାଁରେ ଅଧିକ ଫୋର୍ସ ମୁତୟନ। କୋରାପୁଟ ଜିଲ୍ଲା ଜୟପୁର ଘାଟି ଜଙ୍ଗଲରେ ନିଆଁ। ହୁତୁହୁତୁ ହୋଇ ଜଳୁଛି ଗଛପତ୍ର। ବନ ବିଭାଗକୁ ଖବର ସତ୍ତ୍ୱେ ନିଆଁ ଲିଭାଇବାକୁ କୌଣସି ପଦକ୍ଷେପ ନିଆଯାଇନଥିବା ଅଭିଯୋଗ। ପ୍ରବଳ ଗ୍ରୀଷ୍ମ ପ୍ରବାହରେ ଭାଜି ହେଉଛି ଅଧା ଓଡ଼ିଶା। ତାଳଚେର ଓ ଟିଟଲାଗଡ଼ରେ ସବୁଠାରୁ ଅଧିକ ଉତ୍ତପ୍ତ ସହର। 9ଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ। କେନାଲ ଅଛି, ହେଲେ ପାଣି ଆସୁନି। ନିୟମିତ ଜଳକର ପ୍ରଦାନ ସତ୍ତ୍ୱେ ଫୁଲବାଣୀର ପିଲାସାଲକି ଜଳସେଚନ ପ୍ରକଳ୍ପ ଫେଲ୍, ହୋଇପାରୁନି ଚାଷ। ଲୋକଙ୍କ ଦାବି, ଯିଏ ସଜାଡ଼ିବ କେନାଲ ତାକୁ ମିଳିବ ଭୋଟ। ଏବଂ ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି, ଆରମ୍ଭ ହେଲା ଓଡ଼ିଆ ନବବର୍ଷ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ଆଜି ମଧ୍ୟ ହନୁମାନ ଜୟନ୍ତୀ। ଦେବାଳୟରେ ପୂଜାର୍ଚ୍ଚନା ଲାଗି ଶ୍ରଦ୍ଧାଳୁଙ୍କ ଭିଡ଼।